ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ସମେତ 20ଟି ରାଜ୍ୟର 91ଟି ଲୋକସଭା ଆସନରେ ମତଦାନ ହେବ। ଆନ୍ଧ୍ରପ୍ରଦେଶର 25 ଲୋକସଭା ଆସନ ଓ 175 ବିଧାନସଭା ଆସନରେ ମତଦାନ ହେବ। ରାଜ୍ୟର 25ଟି ଲୋକସଭା ଆସନ ପାଇଁ ମୋଟ 319 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ରାଜ୍ୟରେ ଏଥର ମୁଖ୍ୟତଃ ତେଲୁଗୁ ଦେଶମ ପାର୍ଟି, ୱାଇଏସ୍ଆର୍ କଂଗ୍ରେସ, କଂଗ୍ରେସ ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ରାଜ୍ୟରେ କ୍ଷମତାସୀନ ଚନ୍ଦ୍ରବାବୁ ନାଇଡୁଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ ରାଜଶେଖର ରେଡ୍ଡୀଙ୍କ ପୁଅ ତଥା ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡୀ କଡ଼ା ଟକ୍କର ଦେଉଛନ୍ତି। ଆନ୍ଧ୍ର ସହିତ ପ୍ରଥମ ପର୍ଯ୍ୟାୟରେ ତେଲେଙ୍ଗାନାର 17, ଉତ୍ତରପ୍ରଦେଶର 8, ମହାରାଷ୍ଟ୍ରର 7, ବିହାର, ଆସାମ ଓ ଉତ୍ତରାଖଣ୍ଡର 5ଟି ଲେଖାଏଁ ଆସନ ରହିଛି। ଭୋଟିଂ ସମୟ ହେଲା ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି। ମାଓ ପ୍ରଭାବିତ ଅଞ୍ଚଳ ଓ ଉତ୍ତର ପୂର୍ବ ରାଜ୍ୟର ବିଭିନ୍ନ ସ୍ଥାନରେ ଭୋଟିଂ ସମୟ ସକାଳ 7ଟାରୁ 3ଟା, 7ଟାରୁ 4ଟା ଓ 7ଟାରୁ 5ଟା ପର୍ଯ୍ୟନ୍ତ ରହିଛି।